8 ବିଧାୟକଙ୍କ ସଭ୍ୟପଦ ରଦ୍ଦ ଦାବିରେ ବାଚସ୍ପତିଙ୍କୁ ଆଜି ଭେଟିବ ବିଜେଡି। ଓଡ଼ିଶାର ରାଜ୍ୟସଭା ନିର୍ବାଚନ ବେଳେ କରିଥିଲେ କ୍ରସ୍ ଭୋଟିଂ। ଦଳ ନିଷ୍ପତ୍ତି ବିରୋଧରେ କାର୍ଯ୍ୟ କରିଥିବାରୁ ନିଆଯାଉ ଆକ୍ସନ ଦାବି କରି ବାଚସ୍ପତିଙ୍କୁ ଭେଟିବେ ବିଜେଡି ଟିମ୍। ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟାକାଣ୍ଡ ଆଜି ସରୁଛି 5 ଅଭିଯୁକ୍ତଙ୍କ ରିମାଣ୍ଡ। 3 ଦିନିଆ ରିମାଣ୍ଡ ବେଳେ ପୋଲିସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ସିନ୍ ରିକ୍ରିଏସନ ସହିତ ବାଘୁଆ ଡ୍ୟାମ୍ରେ ହେଲା ବନ୍ଧୁକ ଖୋଜା। ଖୁବ୍ ଶୀଘ୍ର ମାଷ୍ଟର ମାଇଣ୍ଡକୁ ହେବ ଜେରା। ଫେରାର ଅଭିଯୁକ୍ତକୁ ଘରେ ଆଶ୍ରୟ ଦେବା ପଡ଼ିଲା ମହଙ୍ଗା। ମହିଳାଙ୍କୁ ଦୁଷ୍କର୍ମ ପରେ ଗର୍ଭ ନଷ୍ଟ କଲା ଅଭିଯୁକ୍ତ। 5 ଲକ୍ଷ ଟଙ୍କା ହଡ଼ପ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଚାଞ୍ଚଲ୍ୟ। ବାସୁଆଘାଇର ଅମିତାଭ ପ୍ରଧାନ ଗିରଫ। ପୂର୍ବରୁ ରହିଛି ଏକାଧିକ ମାମଲା। ଶିଶୁ ଚାଲାଣର ନୂଆ ଫର୍ମୁଲା। ସମରକୋଷ ସୁଟିଂ ନାମରେ ବାହାର ରାଜ୍ୟକୁ ଚାଲାଣ ଅଭିଯୋଗ। ମାଲକାନଗିରିରୁ ବସ୍ରେ ନେଉଥିବା ବେଳେ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ସିଡବ୍ଲ୍ୟୁସିରେ ହାଜର ପରେ ଚାଲିଛି ତଦନ୍ତ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାକୁ ଯାଉଥିବା ସୂଚନା। ଯୁଦ୍ଧବିରତି ଭିତରେ ଥମୁନି ଆକ୍ରମଣ ପ୍ରତି ଆକ୍ରମଣ। ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲ ସେନାର ବୋମା ବର୍ଷା, 14 ଜଣଙ୍କ ମୃତ୍ୟୁ। ସେପଟେ ଏବେ ବି ମଉଳି ନାହିଁ ମଧ୍ୟପ୍ରାଚ୍ୟରେ ଶାନ୍ତି ଆଶା। ଆଜି ଇସଲାମାବାଦ ଆସୁଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ। ଆମେରିକା ସହ ଡିଲ୍ ନେଇ ହେବ ପାକ୍ ପ୍ରସ୍ତୁତି। ଜଳୁଛି ନଳବଣ। ଏକର ଏକର ଜଙ୍ଗଲରେ ଲାଗିଛି ନିଆଁ। ଅଗ୍ନିକାଣ୍ଡ ଯୋଗୁଁ ବିପଦରେ ଚିଲିକାର ଜଳଜୀବ। ନିଆଁକୁ ଆୟତ୍ତ କରିବାକୁ ଯାଇ ବିଫଳ ହେଲା ଅଗ୍ନିଶମ ବାହିନୀ। ପ୍ରଶାସନର ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ଧୂଆଁରେ ଆକ୍ତାମାକ୍ତା ହେଲେଣି ଉପକୂଳ ଲୋକେ। ବୈଶାଖ ତୃତୀୟ ସୋମବାର ଆରଡ଼ି ଆଖଣ୍ଡଳମଣିଙ୍କ ଶୀତଳ ଉପଚାର ନୀତି। ରୌଦ୍ରତାପରୁ ଉପଶମ ପାଇଁ ବାବାଙ୍କୁ ଲାଗି ହେଲା ସୁବାସିତ ଶୀତଳ ଜଳ। ପୀଠରେ ସକାଳୁ ସକାଳୁ ଜମିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 4ଟାରୁ ଦ୍ୱାରଫିଟା ପରେ ନୀତିକାନ୍ତି ବଢ଼ି ସାହାଣ ମେଲା ଦର୍ଶନ।